ଆଜି ବହୁତ ଖୁସିର ଦିନ, ବହୁତ ଗର୍ବ ବି ଲାଗୁଛି। ମାଆଙ୍କର ଯେଉଁ ଭୋଗ ଆମେ ଅନ୍ନପ୍ରସାଦ ପାଇପାରୁଥିଲେ କେବଳ ଖିଚୁଡ଼ି ଉପରେ, ଏବେ କ୍ଷୀରି ସବୁ କିଛିର କୁଡ଼ୁଆ ପ୍ରସାଦ ଆମେ ପାଇପାରୁଛେ। ଯାହା ଆଜି sub collector sir, tahsildar madam, BDO madam, chairman ସମସ୍ତେ ଉପସ୍ଥିତ ରହି ଏଠି ତାକୁ ଉଦ୍ଘାଟନ କରିକି ଆସିଲା। ଭକ୍ତମାନେ ଯେଉଁ ଦୂରରୁ ଆସୁଛନ୍ତି, ସେମାନେ ଯେଉଁ ଆମେ ପୁରୀରେ ଯେଉଁ ଅବଢ଼ାଟା ପାଇପାରୁଥିଲେ, ଆଜି ତାକୁ ଆମେ ଏଇଠି ପାଇପାରିବା ମାଆଙ୍କ ପାଖରେ। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଭକ୍ତମାନେ ଖାଇକି ତାକୁ ମନରେ ଏଇଠି ମାଆଙ୍କ ଦର୍ଶନ କରିକି ଯାଇପାରିବେ।
ମୟୂରଭଞ୍ଜ ଅଧିଷ୍ଠାତ୍ରୀ ଦେବୀ ହେଲେ ମା କିଚକେଶ୍ୱରୀ। ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ଭାବରେ ମା ସର୍ବଭାରତୀୟ ସ୍ତରରେ ନାମ ରହିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଥିଲା ଯେ ଦୀର୍ଘ ଏତେ ଦିନ ବ୍ୟବଧାନରେ ମଧ୍ୟ ଟିକେ ଭଲ ଭୋଗ ମାଆଙ୍କ ପାଖରେ ଲୋକ ପାଇପାରୁନଥିଲେ। ତେଣୁ ଏହାର ବହୁତ ଆବଶ୍ୟକତା ଥିଲା। ତେଣୁ ଆଜି ଯାହା ହଉ, ବହୁ ବିଳମ୍ବରେ ହେଲେ ମଧ୍ୟ ଭକ୍ତମାନଙ୍କ ପାଇଁ ଗୋଟିଏ ବଡ଼ ସୁବର୍ଣ୍ଣ ସୁଯୋଗ ମିଳିଛି ଯେ ଭକ୍ତମାନେ ଆସି ଦୂର ଦୂରାନ୍ତ, ସାଧାରଣତଃ ଆମର ରାଜ୍ୟ ବାହାରୁ ମଧ୍ୟ ବହୁତ ଭକ୍ତ ଦର୍ଶକ ଆସନ୍ତି, ଯେଉଁମାନେ କିଛି ଭୋଗ ପାଇପାରନ୍ତିନି କି ସାଧାରଣତଃ ଏଠି ପିଆଜ ରସୁଣର ଖାଦ୍ୟ ମଧ୍ୟ ସେମିତି ମିଳେ ନାହିଁ। ତେଣୁ ବହୁତ ସମସ୍ୟା ଭିତରେ ଲୋକ ରହନ୍ତି ଏବଂ କିଛି ଭକ୍ତ ଅଛନ୍ତି ଯେଉଁମାନେ କି ଫଳମୂଳ ଟିକେ ଖାଇକି ଯାଆନ୍ତି ବହୁତ ଅଭାବ ଅସୁବିଧା ଭିତରେ। ତେଣୁ ଆଜି ଗୋଟେ ବଡ଼ ସୌଭାଗ୍ୟର ବିଷୟ ଯେ ଆଜି ଉପଜିଲ୍ଲାପାଳଙ୍କ ଦ୍ୱାରା ଆମର କୁଡ଼ୁଆ ଭୋଗର ଉଦ୍ଘାଟନ ହେଲା। ତେଣୁ ଏ ଅଞ୍ଚଳବାସୀଙ୍କ ତରଫରୁ ଉପଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଭକ୍ତମାନଙ୍କୁ ମଧ୍ୟ ଜଣାଉଛୁ, ଭକ୍ତମାନେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ଏବଂ ଭଲ ଭୋଗ ମାଆଙ୍କ ପାଖରେ ଲାଗୁଛି, ଯାହାକି ଟିକେ କଷ୍ଟ ହେଲେ ମଧ୍ୟ, ଟିକେ ଅଧିକା ଦର ହେଇପାରେ, କିନ୍ତୁ ଆନନ୍ଦରେ ଖାଇ ମାଆଙ୍କୁ ଦର୍ଶନ କରି ଯାଆନ୍ତୁ।
ମା କିଚକେଶ୍ୱରୀଙ୍କର ଭୋଗ ପ୍ରତ୍ୟେକ ଦିନ ଲାଗେ, କିନ୍ତୁ ଆଜିଠୁ ଆନୁଷ୍ଠାନିକ ଭାବେ ସର୍ବସାଧାରଣଙ୍କ ପାଇଁ ଆମର ପ୍ରସାଦ ବିକ୍ରି ଆରମ୍ଭ ହେଲା ଏବଂ ଏହା ମନ୍ଦିରର ପ୍ରଥମ କରି ହେଉଛି ଗୋଟେ ଐତିହାସିକ ଘଟଣା। ଲୋକମାନେ ନିଶ୍ଚିତ ଭାବରେ ଆର ସୁବିଧା ନେବେ ଏବଂ ବହୁ ସଂଖ୍ୟାରେ ଆସିବେ ବୋଲି ମୁଁ ଆଶା କରୁଛି। ଆପଣମାନଙ୍କ ଜରିଆରେ ଚତୁର୍ଦିଗରେ ଏ ଯେଉଁ ପ୍ରସାଦ ବିକ୍ରୟ ଆରମ୍ଭ ହେଲା, ତା ବିଷୟରେ ପ୍ରଚାର କରନ୍ତୁ ଏବଂ ଟୁରିଷ୍ଟ ମାନେ ବହୁ ସଂଖ୍ୟାରେ ଆମ ମନ୍ଦିରକୁ ଆସନ୍ତୁ, ଯାହାଫଳରେ ଆମର ଖ୍ୟାତି ବଢ଼ିବ ଏବଂ ମାଆଙ୍କର ଆମଦାନୀ ମଧ୍ୟ ବଢ଼ିବ।
ଦେଖନ୍ତୁ, ଇଏ ହେଉଛି ଖିଚିଂ ସ୍ଥିତ ମା କିଚକେଶ୍ୱରୀଙ୍କ ମନ୍ଦିର। ସାରା ମୟୂରଭଞ୍ଜର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଦୁଃଖ ଆଉ ପରିତାପର ବିଷୟ ଥିଲା, ଏଠିକି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି, କିନ୍ତୁ ଏଠାରେ ଯେଉଁ ପ୍ରସାଦର ବ୍ୟବସ୍ଥା ତ ନୀତି ଭୋଗ ତ ଥିଲା, କିନ୍ତୁ ଭକ୍ତମାନଙ୍କ ପାଇଁ ବହୁ ସଂଖ୍ୟାରେ ଉପଲବ୍ଧ ହୋଇପାରୁନଥିଲା। ତେବେ ଏଠିକାର ଯେଉଁ ନିଶ୍ଚିତ ଭାବେ ମୁଁ ତାଙ୍କ ପାଖରେ ରହିବି, କୃତଜ୍ଞ ରହିବି, ଯେଉଁ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ମହୋଦୟ, ସେ କଥାକୁ ଉଦ୍ବୁଦ୍ଧ କଲେ, ଭକ୍ତମାନଙ୍କର ଆବଶ୍ୟକତାକୁ ବୁଝିଲେ, ଭକ୍ତମାନଙ୍କର ଅଫସୋସକୁ ବୁଝିପାରିଲେ ଏବଂ ଏଠାରେ ଯେଉଁ ଏଇ ପ୍ରସାଦ, କୁଡ଼ୁଆ ପ୍ରସାଦର ଆରମ୍ଭ କଲେ, ଇଏ ନିଶ୍ଚିତ ଭାବେ ଏକ ଐତିହାସିକ ପଦକ୍ଷେପ ହେବ ଏବଂ ଆଗାମୀ ଦିନରେ ଯେତେ ସଂଖ୍ୟାରେ ଭକ୍ତ ବି ଆସନ୍ତୁ, ଏଠାରେ ଭକ୍ତମାନେ ନିରାଶ ଆଉ ହେବେ ନାହିଁ। ସେମାନଙ୍କୁ ନିରାଶ ହେବାକୁ ପଡ଼ିବ ନାହିଁ। ସେମାନେ ପର୍ଯ୍ୟାପ୍ତ ପରିମାଣରେ ପ୍ରସାଦ ପାଇପାରିବେ ଏବଂ ସାତ୍ବିକ ଆହାର କରି ନିଜର ମନୋବାଞ୍ଛା ପୂରଣ କରିବେ। ଆଜି ପ୍ରଥମ ଦିନରେ ଆରମ୍ଭ ହୋଇଥିଲେ ବି ଆଜି ନିଶ୍ଚିତ ଭାବେ ଆମେ।